ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟିକୁ ଆପଣ କିପରି ଚେକ୍ କରିପାରିବେ। ଯଦି ଆପଣ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେବେ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ କିପରି ଦେଖିବେ, ଏହା ବିଷୟରେ ଆପଣଙ୍କୁ ମୁଁ ଏବେ କହିବି। ଯଦି ଆପଣ ଏବେ ଏବେ ଆବେଦନ କରିଛନ୍ତି, ତେବେ ଆପଣ ଏହାର ଷ୍ଟାଟସ୍ଟିକୁ କେତେ ସମୟ ମଧ୍ୟରେ ଚେକ୍ କରିପାରିବେ, ଏହାକୁ ନେଇକି ମଧ୍ୟ ନିୟମ ରହିଛି, ଏହା ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଯଦି ଆପଣ ଏହି ସୁଭଦ୍ରା ଯୋଜନା ବିଷୟରେ ଜାଣିନାହାନ୍ତି ଏହାର ଗାଇଡ଼ଲାଇନ୍ସ ଗୁଡ଼ିକ, ତେବେ ଏହା ବିଷୟରେ ଡିସ୍କ୍ରିପସନ୍ ବକ୍ସରେ ଏକ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେ ଭିଡ଼ିଓଟିକୁ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନା ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ ଏହି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନଥିବେ, ତେବେ ଆପଣ ଆବେଦନ କରିନେବେ। ଏଥିରେ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଏଠିକି ଯିବାକୁ ପଡ଼ିବ। ସେଠି ଯାଇ ଆପଣଙ୍କୁ ମାଗଣାରେ ଏକ ଫର୍ମ ମିଳିଯିବ। ସେ ଫର୍ମଟିକୁ ଫିଲ୍ଅପ୍ କରି ତାଙ୍କୁ ଦେଇଦେବେ। ସିଏ ଆପଣଙ୍କର ଏହି ସୁଭଦ୍ରା ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଦେବେ ଓ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆପଣ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିନେଇପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏହି ସୁଭଦ୍ରା ଯୋଜନାରେ ଆପଣ କିପରି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛି। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ୱେବସାଇଟ୍ଟିକୁ ଆସିଲା ପରେ ହୋମ୍ ପେଜ୍ଟି ଆପଣଙ୍କର ଏଇଭଳି ଆସିବ ନାହିଁ। ଯଦି ଆପଣଙ୍କର ମୋବାଇଲ ଓପନ୍ କରୁଛନ୍ତି, ତେବେ ଏଇଭଳି ଆସିବନି। ଯଦି ଆପଣ ଡେସ୍କଟପ୍ରେ ଓପନ୍ କରୁଛନ୍ତି, ତେବେ ଆପଣଙ୍କର ଏଇଭଳି ଆସିବ। ମୋବାଇଲରେ ଓପନ୍ କଲେ ଆପଣଙ୍କର କିଭଳି ଆସିବ ଦେଖନ୍ତୁ। ଦେଖନ୍ତୁ, ମୋବାଇଲରେ ଓପନ୍ କଲେ ଆପଣଙ୍କର ଏଇଭଳି ଆସିବ। ଆପଣ ଏହାକୁ ଡେସ୍କଟପ୍ ମୋଡ଼୍ କରିଦେବେ। ଦେଖନ୍ତୁ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଇଠି ଡେସ୍କଟପ୍ ସାଇଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଡେସ୍କଟପ୍ରେ ଯେଉଁଭଳି ଆସିବା କଥା ସେଇଭଳି ଆସିଯିବ। ଦେଖନ୍ତୁ, ଏବେ ଏଠି ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ସାଇଟ୍ରେ ଆପଣଙ୍କୁ ଦୁଇଟି ଅପସନ୍ ମିଳୁଛି। ଗୋଟେ ହେଉଛି ହିତାଧିକାରୀ ଲଗ୍ଇନ୍, ଆଉ ଗୋଟେ ଆବେଦନ ସ୍ଥିତି। ଆପଣ ଏଇ ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସ୍ଥିତିଟିକୁ ଯାଞ୍ଚ କରିପାରିବେ, ଷ୍ଟାଟସ୍ଟିକୁ ଚେକ୍ କରିନେଇପାରିବେ। ଦେଖନ୍ତୁ, ମୁଁ ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କରିଦେଲି। ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସୁଛି। ଏଠି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ଦେଖାଉଛି। ଆଧାର ନମ୍ବର ଏଣ୍ଟର କରିବାକୁ ବକ୍ସଟି ରହିଛି। ଏଠି ଦେଖନ୍ତୁ, ଉପରେ ଆପଣଙ୍କ ଆଗରେ ଏକ ଲେଖା ଚାଲିଛି। ଏ ଲେଖାଟିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ସବୁ କ'ଣ ଲେଖା ହେଇଛି, ରୁଲ୍ଟି କ'ଣ ରହିଛି, କେତେ ସମୟ ମଧ୍ୟରେ ଆପଣ ଏଥିରେ ଆବେଦନ କେତେ ସମୟ ମଧ୍ୟରେ ଆପଣ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ଏବେ ଚାଲିଲା, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଆପଣ ଏଇ ସୁଭଦ୍ରା ଯୋଜନାରେ ଆବେଦନ କଲା ପରେ, ଆପଣ ଯେଉଁ ସମୟଠାରୁ ଆବେଦନ କଲେ, ଏହାର ଠିକ୍ 24 ଘଣ୍ଟା ପରେ ଆପଣଙ୍କର ଷ୍ଟାଟସ୍ଟି ଏଇ ୱେବସାଇଟ୍ ମାଧ୍ୟମରେ ଚେକ୍ କରିନେଇପାରିବେ। 24 ଘଣ୍ଟା ପରେ ଆପଣଙ୍କର ଡାଟା ଏହି ସୁଭଦ୍ରା ପୋର୍ଟାଲରେ ଲୋଡ଼୍ ହେବ, ଯାହାଦ୍ୱାରା ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନେଇପାରିବେ। ଆପଣଙ୍କର କ'ଣ ହେଇଛି ଆପଣ ଦେଖିନେଇପାରିବେ, ରିଜେକ୍ଟ ହୋଇଛି କି ପେଣ୍ଡିଂ ହୋଇଛି। ଏହା ସହିତ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ, ଯଦି ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଛି, ତେବେ ଏବେ ପୁଣି ଥରେ ସେଇ ଯେଉଁଗୁଡ଼ା ସବୁ ରିଜେକ୍ଟ କରାଯାଇଛି, ସେସବୁ ଗୁଡ଼ିକ ପୁଣି ଥରେ ଯାଞ୍ଚ କରାଯିବ। ଯଦି ଆପଣ ଯୋଗ୍ୟ ହେବେ, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ତଳେ ଆଧାର ନମ୍ବର ଏଣ୍ଟରର ଗୋଟେ ବକ୍ସ ରହିଛି। ଆପଣ ଆପଣଙ୍କର ଆଧାର ନମ୍ବର ଏଠି ଦେଇଦେବେ। ଆଧାର ନମ୍ବର ଦେଲା ପରେ ତଳେ ଦେଖନ୍ତୁ, ଗୋଟେ ଟିକ୍ ମାର୍କ ଲଗେଇବାର ଅପସନ୍ ରହିଛି। ଏ ଟିକ୍ ମାର୍କଟିକୁ ଲଗେଇଦେବେ। ଟିକ୍ ମାର୍କ ଲଗେଇଲା ପରେ ଆପଣ ତଳେ ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନେଇପାରିବେ। ଆପଣ ଏଠି ଲଗ୍ଇନ୍ ହୋଇଯିବେ, ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ଯଦି ଆପଣ ଏଇ ସୁଭଦ୍ରା ପୋର୍ଟାଲରେ ଆବେଦନ କରିଛନ୍ତି, 24 ଘଣ୍ଟା ଆପଣଙ୍କର ହୋଇସାରିଲାଣି, ତେବେ ଆପଣ ଏଇ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଦେଇ ଲଗ୍ଇନ୍ ହୋଇ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣଙ୍କୁ ମୁଁ କହିଦେଲି ଆପଣ ଆପଣଙ୍କର ସ୍ଥିତି କିପରି ଯାଞ୍ଚ କରିବେ। ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୋସେସ୍ ଦେଖେଇନି, କିନ୍ତୁ ଆଶା କରୁଛି ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ।
ମୁଁ ତାହାର ସଲ୍ୟୁସନ୍ ଯଦି ଜାଣିଥିବି, ଆପଣଙ୍କୁ ତାହାର ସଲ୍ୟୁସନ୍ ନିଶ୍ଚୟ ଜଣେଇବି। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ସବୁ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ, ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ।